ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ଟପିକ୍ ଡିସ୍କସନ୍ କରିବା। ଆପଣମାନେ ଦେଖିଛନ୍ତି କି ନାହିଁ ଯେ ପଶ୍ଚିମବଙ୍ଗରେ ଆଗାମୀ ଦିନରେ ଆପଣଙ୍କର ନିର୍ବାଚନ ହେବା ପାଇଁ ଯାଉଛି ଏବଂ ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ଏହି ହିସାବରେ ହାତଗଣତି ଦିନ ପରେ ଆଉ ନିର୍ବାଚନ। ତ ରାଷ୍ଟ୍ରପତି ଶାସନ କାହିଁକି ଲାଗୁ ହୁଏ ବା ଲାଗୁ ହେବାର ପସିବିଲିଟି କେତେ ଅଛି, କାହିଁକି ମୁଁ ଭିଡ଼ିଓଟି ବନେଇଛି, ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଏକ୍ଜାମ୍ ପର୍ସପେକ୍ଟିଭରେ ଇମ୍ପୋର୍ଟାଣ୍ଟ ରହିଛି। କିଛି କିଛି ଟପିକ୍କୁ ମୁଁ ଆପଣଙ୍କର ନେଉଛି, ଯେଉଁଥିରେ କି ଆପଣ ଷ୍ଟ୍ରକ୍ଚର ହିଁ ବୁଝିବେ କାହିଁକି ରାଷ୍ଟ୍ରପତି ଶାସନ ବା ପ୍ରେସିଡେଣ୍ଟ ରୁଲ୍ଟା ଲାଗୁ ହୋଇଥାଏ। ସୋ କଥା ଯଦି ଆମେ ଦେଖିବା, ପଶ୍ଚିମବଙ୍ଗର କଥା ଦେଖିବା କି ଆଗାମୀ ଆପଣଙ୍କର ଏପ୍ରିଲ ମାସରେ, ଯେଉଁଟାକି ଲାଷ୍ଟରେ ଆପଣଙ୍କର ପଶ୍ଚିମବଙ୍ଗରେ ଇଲେକ୍ସନ୍ ହେବାକୁ ଯାଉଛି। ଏବଂ ଏଇ ଇଲେକ୍ସନ୍ ଯଦି ଆମେ କଥା ଦେଖିବା, ଏଇ ଇଲେକ୍ସନ୍ ହେବା ପୂର୍ବରୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଗୋଟେ ବଡ଼ ଚେଞ୍ଜ ଆଣିଲେ। କ'ଣ ନା ଆପଣଙ୍କର ଡିଜିପି ଯିଏ ରହିଥିଲେ ପୀୟୁଷ ପାଣ୍ଡେ ଏବଂ ଚିଫ୍ ସେକ୍ରେଟାରୀ ନନ୍ଦିନୀ ଚକ୍ରବର୍ତ୍ତୀ, ଦୁଇ ଜଣଙ୍କୁ ନିଜ ପଦବୀରୁ ହଟାଇ ଦେଇଛନ୍ତି। ଅର୍ଥାତ୍ ରାଜ୍ୟ ସରକାରଙ୍କର ପୁଲିସ ମୁଖ୍ୟ ଏବଂ ରାଜ୍ୟ ପ୍ରଶାସନିକ ଅଧିକାର ସର୍ବୋଚ୍ଚ ଅଧିକାରୀ, ଏ ଦୁଇ ଜଣଙ୍କୁ ହିଁ ହଟାଇ ଦେଲେ 48 ଘଣ୍ଟା ଭିତରେ। ଏବଂ ସିମିଲାରଲି ଆପଣଙ୍କର ଯେଉଁ ଗଭର୍ଣ୍ଣର ଯିଏ ରହିଥିଲେ, ସିଏ ଇସ୍ତଫା ଦେଇ ସାରିଲା। ଇସ୍ତଫା ଦେବା ଏବଂ ନୂଆ ଟିଏନ୍ ରବିଙ୍କୁ ଗଭର୍ଣ୍ଣର ନୂଆ କରାଗଲା, କାହିଁକିନା ଆଖି ଆଗରେ ନିର୍ବାଚନ ରହିଛି। ଚିଫ୍ ଇଲେକ୍ସନ କମିଶନଙ୍କ ଦ୍ୱାରା ଦୁଇ ଜଣ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କୁ ହଟାଇବା ଏବଂ ଗଭର୍ଣ୍ଣର ହଠାତ୍ ଇସ୍ତଫା ଦେଇକି ପଳେଇଯିବା ଏବଂ ନୂଆ ଗଭର୍ଣ୍ଣରକୁ ହଠାତ୍ ଆଣିବା ୱେଷ୍ଟବେଙ୍ଗଲକୁ, ଏଇ ଜିନିଷକୁ ସହଜରେ ମମତା ବାନାର୍ଜୀ ଗ୍ରହଣ କରିପାରି ନାହାନ୍ତି। ତେଣୁ ସିଏ କହିଛନ୍ତି କି ଗୋଟେ ଅନଅଫିସିଆଲ ପ୍ରେସିଡେଣ୍ଟ ରୁଲ୍, ନିର୍ବାଚନ ଅଛି, ଇଏ ଗୋଟେ ଅଫିସିଆଲି ତ ନୁହେଁ, ଅନଅଫିସିଆଲି ପ୍ରେସିଡେଣ୍ଟ ରୁଲ୍ ଲଗାଇଛି। ତ ମୋଟାମୋଟି ଆମେ ଯଦି କହିବା, ତାହେଲେ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ଏବଂ ମାନେ ନିର୍ବାଚନକୁ ଅପରାଧ ମୁକ୍ତ କରିବା ପାଇଁ, ଡିକ୍ରିମିନାଲାଇଜ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଏ। ତାର ନେବାର ଜରୁରୀ ବି ରହିଛି ୱେଷ୍ଟବେଙ୍ଗଲରେ। ତାର କାରଣ ଯଦି ମୁଁ କହିବି, ତ ଇଏ ଗୋଟେ ଇନଷ୍ଟିଟ୍ୟୁସନାଲାଇଜଡ ଭାୟୋଲେନ୍ସ ଦେଖିବାକୁ ମିଳେ ମାନେ ବେଙ୍ଗଲରେ ସରକାର, ସରକାରୀ ଦଳ ଅନେକ କ୍ଷେତ୍ରରେ। କାରଣ ଯଦି ମୁଁ ଇତିହାସକୁ ଯିବି, ତାହେଲେ ଯେତେବେଳେ ସିପିଆଇର ସରକାର ରହିଥିଲା, ତାପରେ ସିପିଆଇଏମ୍ ଆସିଲା, ସେତେବେଳେ ସିପିଆଇ କଂଗ୍ରେସ ମିଶିକି ନିର୍ବାଚନ ଲଢ଼ୁଥିଲେ, ସିପିଆଇ ନିର୍ବାଚନ ଅଲଗା ଲଢ଼ୁଥିଲା। ଏ ଗୋଟେ ଇନଷ୍ଟିଟ୍ୟୁସନାଲାଇଜଡ ଭାୟୋଲେନ୍ସ କ୍ରିଏଟ୍ କଲେ। ସରକାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଇଏ ଭାୟୋଲେନ୍ସ ଗୁଡ଼ା କ୍ରିଏଟ୍ ହେଲା, ପର୍ଟିକୁଲାରଲି ଇଲେକ୍ସନକୁ ନେଇକି ବା ପଲିଟିକ୍ସକୁ ନେଇକି। ଏବଂ ତାକୁ ଇଲାକା ଢକଲ ବୋଲି କୁହାଯାଉଥିଲା, ଏରିଆ ଡମିନେସନ, ମାନେ ଏଇ ଇଲାକାର ରାଜା କିଏ, ଏ ଇଲାକାରେ ମୁଁ ଯାହା କହିବି ସେୟା ହବ। ଇଏ ଗୋଟେ କନସେପ୍ଟ ଦେଖିବାକୁ ମିଳୁଥିଲା। ତ କାହିଁକି କରାହେଉଥିଲା? ଗୋଟେ ହେଉଛି ରିଟେନସନ୍ ଅଫ୍ ପଲିଟିକାଲ ପାୱାର, ନିଜ ପାୱାର ନିଜ ପାଖରେ ରଖିବା ପାଇଁ ଚାହୁଁଥିଲେ। ଇଲେକ୍ସନ ଭାୟୋଲେନ୍ସ ସେମାନେ କରୁଥିଲେ। ନିଜ ପାୱାର ନିଜ ପାଖରେ ରଖିବା ପାଇଁ ଭାୟୋଲେନ୍ସ କରିବେ, ମର୍ଡର କରିବେ, ବହୁତ ଜିନିଷ କରିବେ, ଭୋଟରକୁ ଫଲସିଫିକେସନ କରାଇବେ, ଡରେଇ ଦେବେ, ଧମକାଇବେ, ବୁଥ୍ ରିଗିଂ, ବୁଥ୍ କ୍ୟାପଚରିଂ ଏବଂ ତାଙ୍କ ଦ୍ୱାରା ବାଇସ୍ଡ ଆଡମିନିଷ୍ଟ୍ରେସନ ହେଉଥିଲା ଏବଂ ସାଇଲେଣ୍ଟ ପୁଲିସ, କାହିଁକିନା ପ୍ରଶାସନ ଏବଂ ପୁଲିସ ଉଭୟ ସରକାରଙ୍କର। ଇଏ ଜିନିଷ ଚାଲିଥିଲା, ଇଏ ସିଷ୍ଟମ ଚାଲି ଆସି। ଯଦି ମୁଁ କହିବି, ତାହେଲେ ଦେଖନ୍ତୁ, 1917 ମସିହା ସେ ସେନବାରୀ ଇନସିଡେଣ୍ଟ ହଉ, 1972ରେ ଆସେମ୍ବଲି ଅଫ୍ ଫ୍ରଡ୍, ଯେଉଁଥିରେ କି ଜ୍ୟୋତି ବାସୁ ହାରିଗଲେ ଇଲେକ୍ସନ 29,000 ଭୋଟରେ, ରାଇଟ୍? ତାଙ୍କ ବୁଥକୁ କ୍ୟାପଚରିଂ ପୁରା ନେଇଗଲେ କରିକି ଜ୍ୟୋତି ବାସୁକୁ ହରାଇ ଦିଆଗଲା, ଯାହାଫଳରେ ତାଙ୍କର ସମସ୍ତ ଏମଏଲଏ ମାନେ ଇସ୍ତଫା ଦେଲେ, କେହି ବିଧାନସଭା ଗଲେ ନାହିଁ, ବିଧାନସଭା କେହି ଗଲେ ନାହିଁ ଅପୋଜ କରିକି। ପରବର୍ତ୍ତୀ ଅବସ୍ଥାରେ ସେ ପୁଣି ସରକାରକୁ ଆସିବେ, କିନ୍ତୁ ସରକାରକୁ ଆସିଲା ପରେ ସିଏ ହିଁ ଇନଷ୍ଟିଟ୍ୟୁସନାଲାଇଜ ତାଙ୍କ ପାର୍ଟି କରିଦେବ ପୁରା ଭାୟୋଲେନ୍ସକୁ। ତ ଏରିଆ ଯଦି ଆମେ ଦେଖିବା, 77 ମସିହାରୁ 2009 ମସିହା ପର୍ଯ୍ୟନ୍ତ ପୁରା ଏରିଆ ଅଫ୍ ଡମିନେସନ ଚାଲିଲା କାହାର ନା ସିପିଆଇଏମ୍ ପାର୍ଟିର, ବାମପନ୍ଥୀ ଦଳର। ତାପରେ 11 ମସିହାରେ ଆସିଲେ ତୃଣମୂଳ କଂଗ୍ରେସ। ସମସ୍ତେ ଭାବିଲେ ନାଇଁ, ବଦଳିବ, ବାମ ସରକାର, ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ହେଲା, ଯେଉଁ ରକ୍ତପାତ ହେଇଛି, ଯେଉଁ ବ୍ଲଡସେଡ୍ ହେଲା, ତାକୁ କମିବ। ନାଇଁ, ତୃଣମୂଳ ସରକାର ଆସିଲା, ପୁଣି ଥରେ ସେ ଚାଲିଲା, ପୁରା ପିକ୍ରେ ପହଞ୍ଚିଲା 21 ମସିହାରେ। 21 ମସିହା ଇଲେକ୍ସନ ଯେତେବେଳେ ହେଇଥିଲା, ଆସେମ୍ବଲି ନିର୍ବାଚନ ପୂର୍ବ ବିଧାନସଭା ନିର୍ବାଚନରେ ଇଲେକ୍ସନ ସମୟରେ 1300ରୁ ଅଧିକ କେସ୍ ଫାଇଲ୍ ହେଇଥିଲା। ଫାଇଲ୍ ହେଇଛି ଏତିକି, ତାମାନେ ହେଇଥିବ କେତେ। ବହୁତ ଗୁଡ଼ିକ ଇଲେକ୍ସନ ଜାଗାରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ପଞ୍ଚାୟତ ଇଲେକ୍ସନର ଅବସ୍ଥା ସଙ୍ଗ ହେଇଗଲା, ଲୋକ ବହୁ ଜାଗାରେ ଛିଡ଼ା ହେଇପାରିଲେନି। ମାନେ 34% ପଞ୍ଚାୟତ ନିର୍ବାଚନ ଡରିକି ଲୋକ ଇଲେକ୍ସନ ହେଇନାହିଁ, ଅନକଣ୍ଟେଷ୍ଟ ଜିତିଛନ୍ତି କ୍ୟାଣ୍ଡିଡେଟ୍। ତ 2018 ମସିହାରେ ତାଙ୍କ ପଞ୍ଚାୟତ ନିର୍ବାଚନ ପ୍ରବଳ ଭାଓଲେନ୍ସ, 2021ରେ ପିକ୍ରେ ପହଞ୍ଚିଲା, ପୁରା 1300 ପ୍ଲସ୍ କେସ୍ ଆସିଗଲା ପୁରା। ତ ନିହାତି ଭାବରେ ଏବେ ବି ଯଦି ଆମେ ଦେଖିବା, ରାଇଟ୍ ଟୁ ଲାଇଫ୍ ଗୋଟା ରହିଛି, right to contest in election, ଇଏ ଗୋଟେ ଆମର ପଲିଟିକାଲ ରାଇଟ୍ସ, ବଞ୍ଚିବା ଗୋଟେ ମୌଳିକ ଅଧିକାର। ଏ ଜିନିଷକୁ ତ କମ୍ପ୍ରମାଇଜ କରାଯାଇପାରିବ ନାହିଁ। ଆଚ୍ଛା, ଏପଟେ ଯଦି ଆମେ ଦେଖିବା, ଆସେମ୍ବଲିରେ, ମାନେ ଆସେମ୍ବଲି ବା କେନ୍ଦ୍ର ସରକାର ଯଦି କାମ ନ କରିପାରିଲେ, ତାହେଲେ ଆପଣଙ୍କର ଷ୍ଟେଟ୍ରେ ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲଟା ଲାଗେ। ଆର୍ଟିକଲ 335ରେ ଏହା ଲେଖାଯାଇଛି ଯେ ଏଟା ଡ୍ୟୁଟି ହେଉଛି ୟୁନିୟନର to protect every state against external aggression and internal disturbances। 355 ଲେଖା ହେଇଛି ଯେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହୁଛି ରାଜ୍ୟରେ ଲୋକମାନଙ୍କୁ ପ୍ରୋଟେକ୍ଟ କରିବା, ବାହାରୁ ବା ଭିତର, ଆଭ୍ୟନ୍ତରୀଣ ସବୁ କଥାରେ। ତ 355ଟା ଇଏ ଗୋଟେ ୱେପନ୍ ନୁହେଁ, ଇଏ ହେଉଛି ଗୋଟେ ଡ୍ୟୁଟି। କାହିଁକି ନା ଇଣ୍ଟରନାଲ ଡିଷ୍ଟର୍ବାନ୍ସେସକୁ କମେଇବା ପାଇଁ। ଯଦି ସରକାର, ମାନେ ମୁଁ କହୁଛି ହବ ନାହିଁ କଥା ଅଲଗା, ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର ହବ, ପ୍ରେସିଡେଣ୍ଟ ରୁଲ୍ ଡିକ୍ଲେୟାର ହବ କି ନାହିଁ ସେଟା ସରକାର ଉପରେ ନିର୍ଭର କରେ। ବଟ୍ ହେଲେ କ'ଣ ହୁଏ ବା କାହିଁକି ଏ ବ୍ୟବସ୍ଥା ଅଛି, ମୁଁ ତାକୁ କହିବା ପାଇଁ ଚାହୁଁଛି। ସୋ ହୁଏ କ'ଣ, ଷ୍ଟେଟ୍ ଏମର୍ଜେନ୍ସି ଯେତେବେଳେ ଡିକ୍ଲେୟାର ହୁଏ, ସେତେବେଳେ ଗଭର୍ଣ୍ଣର ପାଖକୁ ପୁରା ପାୱାର ପଳେଇ ଆସେ ଏବଂ ଗଭର୍ଣ୍ଣର ସେଣ୍ଟର ପାଖରେ ପୁରା ପାୱାର ପଳେଇ ଆସେ। ନର୍ମାଲ ଟାଇମରେ ସିଏମ୍ଙ୍କ ପାଖରେ ବା ଗଭର୍ଣ୍ଣମେଣ୍ଟ ପାଖରେ ପୁରା ପାୱାର ଥାଏ। ତ ପୁଲିସ ଯିଏକି ଡିଷ୍ଟ୍ରିକ୍ଟ ପାଖରେ ରହିଲା, ଡିଷ୍ଟ୍ରିକ୍ଟ ଯିଏକି ଡିଜି ପାଖରେ, ତ ପୁରା ପୁଲିସ ତାଙ୍କ ପାଖରେ, ପ୍ରଶାସନ ତାଙ୍କ ପାଖରେ ରୁହେ, ସେମାନେ ନିଜ ହିସାବରେ ୟୁଜ୍ କରନ୍ତି। କିନ୍ତୁ ଯଦି 356 ଅଣ୍ଡରରେ ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର ହୁଏ, ତାହେଲେ ପୁରା ପୁଲିସ ଡିପାର୍ଟମେଣ୍ଟ, ପ୍ରଶାସନିକ ଡିପାର୍ଟମେଣ୍ଟ ସବୁ ଗଭର୍ଣ୍ଣର ଏବଂ ସେଣ୍ଟରଙ୍କ ପାଖରେ ରହିବ। ତା ମାନେ ନର୍ମାଲି ଯଦି ମୁଁ କହିବି, ଯେଉଁ ଜାଗାରେ ଷ୍ଟେଟ୍ ଏମର୍ଜେନ୍ସି ଲଗାଯାଏ, ପାୱାର ପୁରା ସିଏମ୍ଙ୍କ ପାଖରୁ ଗଭର୍ଣ୍ଣର ପଳାଏ। କାରଣ ଗଭର୍ଣ୍ଣର ନର୍ମାଲ ଟାଇମରେ ଆପଣଙ୍କର ନୋମିନାଲ ହେଡ୍ ଥାନ୍ତି, ନୋମିନାଲ ହେଡ୍, ନାମକୁ ମାତ୍ର ଶାସକ। ସିଏମ୍ ଥାନ୍ତି ରିଏଲ୍ ହେଡ୍। କିନ୍ତୁ ଷ୍ଟେଟ୍ ଏମର୍ଜେନ୍ସି ସମୟରେ ଯେହେତୁ ସିଏମ୍କୁ ରଖାଯାଇ ନାହିଁ, ତ ଗଭର୍ଣ୍ଣର ହେଇଯାଆନ୍ତି real head. So governor become the real head during the time of state emergency. ତ ତାଙ୍କ ପାଖରେ ପୁରା ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ରଖାଯିବ ଏବଂ ଡିଷ୍ଟ୍ରିକ୍ଟ ବ୍ୟୁରୋକ୍ରେସି ରହିବ। ତ ପୁଲିସ ପ୍ରଶାସନ ସବୁଗୁଡ଼ିକ ତାଙ୍କ ପାଖରେ ରହିବ, ଯାହାଫଳରେ ଷ୍ଟେଟ୍ ସରକାର ବା ରାଜ୍ୟ ସରକାର ତ ନଥିବେ, ସେମାନେ କୌଣସି ପ୍ରକାରର ଭାଓଲେନ୍ସ ବା ୟୁଟିଲାଇଜ ଚାହିଁଲେ ବି କରିପାରିବେ ନାହିଁ, କାହିଁକିନା ପାୱାର ତାଙ୍କ ପାଖରେ ନାହିଁ। ତ ଯଦି ଏଭଳିଆ ହୁଏ ସ୍ଥିତି ଆଗାମୀ ଦିନରେ, ତାହେଲେ ହୁଏତ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇପାରନ୍ତି। କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଆଡ଼ଭାଇସ୍ କରିବେ, ମାନେ ଗଭର୍ଣ୍ଣର ଲେଖିକି ଦେବେ, ପ୍ରେସିଡେଣ୍ଟ ଡିକ୍ଲେୟାର କରିବେ। ତ ଯଦି ଭାଓଲେନ୍ସର ଗ୍ରାଫ, ମାନେ ପ୍ରି ପୋଲ୍ ଭାଇଲେନ୍ସ ଯଦି ଏବେ ବଢ଼ି ଚାଲେ, ହୁଏତ ଏମର୍ଜେନ୍ସି ଡିକ୍ଲେୟାର ହେଇପାରେ ୱେଷ୍ଟବେଙ୍ଗଲରେ, ଏଟାକୁ ଏଡ଼ାଇ ଦିଆଯାଇ ନପାରେ। ଆପଣଙ୍କର ମତାମତ କ'ଣ ଏ ଟପିକକୁ ନେଇକି, ମାନେ ପଶ୍ଚିମବଙ୍ଗରେ ଭାଓଲେନ୍ସକୁ ନେଇକି, ଷ୍ଟେଟ୍ ଏମର୍ଜେନ୍ସିକୁ ନେଇକି ବା ଇଲେକ୍ସନ କମିଶନଙ୍କର ଏ ନିଷ୍ପତ୍ତି ନେଇକି? ଯଦି କିଛି ଏ ଟୋଟାଲ ଟପିକ୍ ଉପରେ ମତାମତ ଥାଏ, ନିହାତି ନିଜର ଓପିନିଅନକୁ କମେଣ୍ଟ ବକ୍ସରେ ରଖିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଷ୍ଟ୍ରକ୍ଚର ତ ଦେଖିଲେ, ଜାଣିଲେ, ବୁଝିଲେ କ'ଣ ହେଉଛି ବେଙ୍ଗଲରେ, ଇଏ ରହିଲା କଥା। ବାକି ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ମୁଁ ରହିଲି ଆପଣଙ୍କର ମତାମତ ବା ଓପିନିଅନ ଅପେକ୍ଷାରେ। ଧନ୍ୟବାଦ।